ମୁଁ ମୁନା, ମୁନା ଭାଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ବହୁତ ଭଲ ଲାଗୁଛି। ତ ଆମେ ଆଜି ଗୋଟେ ପ୍ରୋଗ୍ରାମ୍ ରଖୁଛୁ ବୁଲାବୁଲି କରିବାକୁ ଯିବାକୁ, ତ ବହୁତ ମଜା ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ। ଆଜି ହେଉଛି ବୁଧବାର, ତ ଟାଇମ୍ ଏବେ ହେଇଛି ଦେଖିଦେବା।
ତ ଦେଖିବେ।
ତ ଦେଖିପାରୁଥିବେ 8:08 ହେଇଛି। ତ ଆମେ ଆଜି ଯିବୁ ବୁଲିବା ପାଇଁ ଗୋଟେ ଜାଗାକୁ। ବହୁତ ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା, କହିଲା ଆସ ଆଜି ବୁଲାବୁଲି କରିବାକୁ ଯିବା ଗୋଟେ ଜାଗାକୁ।
ତ ମୋର
ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ବ୍ରସ୍ କରିକି ରେଡ଼ି ହେଇଯାଏ ଖାଇ ପିଇକି, ତ ଆମେ ଦୁଇ ଜଣ ଯିବା ବୁଲାବୁଲି କରିବା, ବହୁତ ମଜା ଲାଗିବ। ତ ମୁଁ କହିଲି ଆହୁରି ବହୁତ ସାଙ୍ଗ ଅଛନ୍ତି, ତାଙ୍କୁ ବି ଡାକିବୁ। କହିଲା ହଉ ଠିକ୍ ଅଛି, ମୁଁ ଡାକିଦେବି, ତୁ ଆସ ଜଲ୍ଦି ରେଡ଼ି ହେଇକି। ତ ଚାଲନ୍ତୁ ଭାଇମାନେ, ଆମେ ଯିବା ରେଡ଼ି ହେବା। ତ ଫାଇନାଲି ଭାଇମାନେ, ମୁଁ ବ୍ରସ୍ ଧରିକି ଆସିସାରିଲିଣି, ତ ଚାଲନ୍ତୁ ବ୍ରସ୍ କରିବା।
ଭିତରେ ଆମର ଗୋଟେ ଜାଗା ଅଛି, ତ ଜଙ୍ଗଲ ଟାଇପ୍ର, ତା ଭିତରେ ବହୁତ ତାଳ ଗଛ ଅଛି। ତ ତାଳ ବି ହେଇଛି, ବହୁତ ମଜା ଲାଗୁଛି ଖରାଦିନେ ତାଳ ଖାଇବା ପାଇଁ। ତ ଆମେ ଆସିଛୁ, ମୁଁ ମୋ ସାଙ୍ଗ ପିଲା କେତେ ଜଣ ଆସିଛୁ ତାଳ ଖାଇବା ପାଇଁ। ବହୁତ ମଜା ଲାଗୁଛି ତାଳ ଖାଇଲା ବେଳକୁ। ତ ଖରାରେ ଯେତେବେଳେ ଆମେ ବୁଲାବୁଲି କରୁ, ଯେତେବେଳେ ଆସିକି ଗଛରେ ତାଳ ପାରି ଖାଉ, ତ ବହୁତ ମଜା ଲାଗେ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟାରେ। ତ ତାଳ ଗଛରେ ଆମେ ତାଳ ପାରି ଖାଇବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ମାନେ ମୁଁ ତାଳ ଧରିଛି, ଦେଖିପାରୁଥିବେ। ତ ତାଳ ଖାଇଲା ବେଳେ ବହୁତ ମଜା ଲାଗୁଛି। ତ ଆପଣମାନେ ଆସନ୍ତୁ ଆମ ସହିତ ଖାଇବେ, ଆମେ ବହୁତ ଏନ୍ଜୟ କରୁଛୁ। ମୋ ସାଙ୍ଗ ପିଲାମାନେ ବି ଆସୁଛନ୍ତି, ତାଳ ବି ଖାଉଛୁ। ତ ଖରାଦିନେ ତାଳ ଖାଇଲେ ଜାଣିଥିବେ କେମିତି ଲାଗେ, ତ ବହୁତ ମଜା ଲାଗୁଛି। ତ ଦେଖିପାରୁଥିବେ ଜଣେ ଗଛରେ ଚଢ଼ିକି ତାଳ ପାରୁଛି, ତ ତାକୁ ଟିକେ ଦେଖନ୍ତୁ, ସିଏ ଆମ ଗାଁର ସବୁଠୁ ବଡ଼ ଗଛ ଚଢ଼ାଳି। ତ ବହୁତ
Yoxi.
ଭାଇମାନେ, ତ ମୁଁ କହିଥିଲି ବ୍ରସ୍ କରିକି ଖାଇ ପିଇକି ରେଡ଼ି ହେଇଯିବି, ମୋ ସାଙ୍ଗ ଆସିବ ଗାଡ଼ି ନେଇକି, ତ ବୁଲିବା ପାଇଁ ଯିବୁ। ତ ଫାଇନାଲି ମୋ ସାଙ୍ଗ ଦେଖନ୍ତୁ ଆସିସାରିଲାଣି ଗାଡ଼ି ନେଇକି। ତ ଆମେ ଏବେ ଯିବୁ ବୁଲିବା ପାଇଁ, ତ ଚାଲନ୍ତୁ ଯିବା। ତ ଫାଇନାଲି ଭାଇମାନେ, ମୁଁ ଆସି ଅଧା ରୋଡ଼ରେ ପହଞ୍ଚି ସାରିଲିଣି। ତ ଏ ବ୍ରିଜ୍ ଦେଖି ଆପଣମାନେ ଦେଖୁଥିବେ, ଏଇଟା ହେଲା ଆମ ଗାଁ ବ୍ରିଜ୍। ତ ଏ ଯେଉଁ ନଈ ଯାଇଛି, ଏ ନଈର ନାଁ ହେଲା କାଣୀ ନଦୀ। ତ ମୁଁ ଆସିକି ଆମ ଗାଁର ମଝାମଝିରେ, ମାନେ ଆମ ଗାଁଠୁ ଟିକେ ଗାଁ ତ ଫାଇନାଲି ସରିସାରିଲାଣି, ତ ଗାଁଠୁ ମଝାମଝି ଦୂରରେ ଆମେ ଆସି ପହଞ୍ଚି ସାରିଲୁଣି। ତ ଆମେ ଆସି ଏଠି ଟିକେ ଠିଆ ହେଇଛୁ, ଭଲ ଲାଗୁଛି, ପବନ ହେଉଛି। ତ ଫାଇନାଲି ଆମେ ଏବେ ଯିବୁ। ତ ଦେଖିପାରୁଥିବେ ପଛରେ ଆମ ଗାଡ଼ି ଥୁଆ ହେଇଛି। ତ ଦେଖିପାରୁଥିବେ ମୋ ସାଙ୍ଗ ପିଲା ବି ସେଠି, ତ ଦେଖନ୍ତୁ ମୋ ସାଙ୍ଗ ପିଲା ସେଠି ଠିଆ ହେଇଛନ୍ତି ଦୁଇ ଜଣ। ତ ପବନ ଜୋରସେ ହେଉଛି, ଭଲ ଲାଗୁଛି।
Yoxi. Yoxi.
Finally ଭାଇମାନେ, ମୁଁ ଆସି ଜାଗା ଉପରେ ପହଞ୍ଚି ସାରିଲିଣି। ତ ଜାଗାଟାକୁ ଆପଣମାନେ ଦେଖୁଥିବେ, ବହୁତ ମଜା ଲାଗୁଛି। ତ ମୋ ସାଙ୍ଗ ପିଲା ସେଠି ଦୁଇ ଜଣ ବସିଛନ୍ତି, ତ ଆମେ ତିନି ଜଣ ଆସିଛୁ ଗୋଟେ ବାଇକ୍ରେ। ତ ବହୁତ ଭଲ ଲାଗୁଛି, ବହୁତ ମଜା ବି ଲାଗୁଛି ତ ଏଠି ବୁଲାବୁଲି କରିବାକୁ। ତ ଏବେ ବି ବନ୍ଦ ଅଛି, ଗେଟ୍ଟା ବନ୍ଦ ଅଛି।
ଭାଇମାନେ,
ଆମେ ଆସିକି ଜାଗା ଉପରେ ତ ପହଞ୍ଚି ସାରିଲୁଣି, କିନ୍ତୁ ଭାଇ ଗୋଟେ ଲସ୍ ହେଇଯାଇଛି। ତ ସେଟା ହେଲା ଗେଟ୍ଟା ବନ୍ଦ ଅଛି।
ଲାଗିବ ତ।
ଆ ଭିତରେ ଆସନ୍ତୁ, ଆମେ ବୁଲି ଆସିବା ପୋଖରୀ ସାଇଡ଼୍, ବହୁତ ମଜା ଲାଗେ ସେ ଜାଗାଟାକୁ ଯିବା ପାଇଁ। ଫାଇନାଲି ଭାଇମାନେ, ବହୁତ ମଜା ଲାଗୁଛି ବୁଲାବୁଲି କରିବା ପାଇଁ। ତ ଆପଣମାନେ ପୋଖରୀର ଭ୍ୟୁ ଦେଖୁଥିବେ, କେତେ ବଢ଼ିଆ କମାଲ ସଜା ହେଇଛି ପୋଖରୀ ସାଇଡ଼୍ଟା। ତ ବହୁତ ମଜା ବି ଲାଗିଲା, ମୁଁ ଏଠି ବୁଲାବୁଲି କରୁଛି। ତ ଦେଖିପାରୁଥିବେ ଗୋଟେ ଗଛରେ ଆମ୍ବ ହେଇଛି, ପୁରା ମୁଣ୍ଡ ପାଖରେ ହେଇଛି। ତ ଦେଖନ୍ତୁ ମୁଣ୍ଡ ପାଖରେ ହେଇଛି, ମୁଣ୍ଡରେ ବାଜୁଛି ପୁରା, ବହୁତ ମଜା ଲାଗୁଛି ଜାଗାଟା। ତ ଫାଇନାଲି ଭାଇମାନେ, ଗୋଟେ ଘଣ୍ଟା ପରେ ଗେଟ୍ଟା ଖୋଲିଲେ ମୋ ଭାଇ ଆସିକି।
ବୁଲିବା ପାଇଁ।
ତ ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା।
ଫାଇନାଲି ଆମେ ଆସିକି ଭିତରେ ପହଞ୍ଚି ସାରିଲୁଣି, ବହୁତ ମଜା ଲାଗୁଛି ବୁଲିବା ପାଇଁ। ତ ଆସନ୍ତୁ ଏନ୍ଜୟ କରିବା।
ଫାଇନାଲି ଭାଇମାନେ, ଆମେ ଏଠି ବୁଲାବୁଲି କରିସାରିଲୁଣି। ତ ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଏନ୍ଜୟ କରିବା।
Yoxi.
ତ ଭାଇମାନେ, ଫାଇନାଲି ମୁଁ ଆସିକି ଜାଗା ଉପରେ ପହଞ୍ଚି ସାରିଲିଣି। ତ ଦେଖିପାରୁଥିବେ ମନ୍ଦିରକୁ। ଏ ମନ୍ଦିରର ନାଁ ହେଲା ମା ଶାରଳା ମନ୍ଦିର। ତ ଆସନ୍ତୁ ଭିତରକୁ ଯିବା, ତ ଏନ୍ଜୟ କରିବା।
Yoxi. Yoxi.
Finally ଭାଇମାନେ, ଆମେ ଆସି ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ତ ଏ ଜାଗାଟା ହେଲା ବହୁତ ଭଲ ଲାଗେ ଏ ଜାଗାରେ ଆସିକି ବୁଲାବୁଲି କରିବା ପାଇଁ। ତ ଆପଣମାନଙ୍କୁ ସେଥିପାଇଁ ଆଣିଥିଲି, ତ ଦେଖିବାକୁ ବହୁତ ଭଲ ଜାଗା। ତ ଏଇଟା ବହୁତ ପୁରୁଣା ମନ୍ଦିର, ବୁଝିପାରିଲେ। ତ ଫାଇନାଲି ଭାଇମାନେ, ଆମେ ଏ ଜାଗାରେ ବୁଲାବୁଲି କରିସାରିଲୁଣି, ବହୁତ ମଜା ଲାଗିଲା। ତ ଘରକୁ ଯାଇକି ଦେଖା ହେବ ଆପଣଙ୍କ ସହିତ। ଆମେ ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁ, ବୁଲି ବୁଲି ଥକିଗଲୁଣି। ତ ଆସିଛୁ ଟିକେ ଗୁପଚୁପ୍ର ମଜା ନେବୁ। ତ ଆପଣମାନେ ଯଦି ଆସନ୍ତୁ, ଖାଇବେ ଆମ ସହିତ ଗୁପଚୁପ୍। ଆମେ ମଜା କରୁଛୁ, ଏନ୍ଜୟ କରୁଛୁ, ଖାଉଛୁ ଗୁପଚୁପ୍।